ପାରାଦୀପ ଯିବା। ପ୍ରକୃତରେ ପାଣିପାଗରେ କିଛି ପରିବର୍ତ୍ତନ ଏବେ ସୁଦ୍ଧା ପାରାଦୀପରେ ଆମ ପ୍ରତିନିଧି ରମାକାନ୍ତ ନାୟକ ଅନୁଭବ କରୁଛନ୍ତି କି? ଅଧିକ ସୂଚନା ପାଇଁ ଆମ ସହିତ ଲାଇଭ୍ ରହୁଛନ୍ତି ରମାକାନ୍ତ। ରମାକାନ୍ତ, କିଛି ସମୟ ପୂର୍ବରୁ ଯାହା ଆପଣ ଲାଇଭ୍ରେ କହୁଥିଲେ ଯେ ସେମିତି କିଛି ବର୍ତ୍ତମାନ ପର୍ଯ୍ୟନ୍ତ ପାଣିପାଗରେ ପରିବର୍ତ୍ତନ ଆପଣ ଦେଖୁନାହାନ୍ତି, କେବଳ କାଉଳିଆ ପାଗ ଦେଖିବାକୁ ମିଳୁଛି। ଏବେ ସୁଦ୍ଧା ଆଉ କିଛି ସେମିତି ବିଶେଷ ପରିବର୍ତ୍ତନ ଆପଣ ଅନୁଭବ କରୁଛନ୍ତି କି? ଏବଂ ତା ଭିତରେ ପ୍ରଶାସନିକ ତତ୍ପରତା କେମିତି ଦେଖୁଛନ୍ତି, ଯେହେତୁ ପାରାଦୀପରେ ଅନେକ ବସ୍ତି ରହିଛି, ତଳି ଅଞ୍ଚଳ ରହିଛି?
ପୂଜା, ଦେଖନ୍ତୁ, ଯେମିତି ପଚାରୁଥିଲେ ଯାହା ଯେ ପ୍ରକୃତରେ ଯାହା ପୂର୍ବ ବୁଲେଟିନ ସୁଦ୍ଧା କହୁଥିଲି ଯେ ପାଣିପାଗରେ ବିଶେଷ କିଛି ପରିବର୍ତ୍ତନ ନାହିଁ। ବର୍ତ୍ତମାନ ମଧ୍ୟ ସେଇ ଅବସ୍ଥା ବର୍ତ୍ତମାନ ଅଛି ଯେ ଟିକେ ଖରା, ଟିକେ ଛାଇ ବା ଟିକେ କାଉଁଳିଆ ପାଗ ହଉଛି, ପୁଣି ଟିକେ ଖରା ହଉଛି, ଏଇଭଳି ଚାଲିଛି ବର୍ତ୍ତମାନ ପାଣିପାଗ କଥା ଯଦି କହିବା। କିନ୍ତୁ ସମୁଦ୍ର କଥା ଯେମିତି କହୁଥିଲି, ରଫ୍ ଅଛି ସି, ଲହଡି ଗୁଡ଼ିକ, ତାପରେ ଜୁଆରିଆ ମଧ୍ୟ ଅଛି। ମୁଁ ବର୍ତ୍ତମାନ ଅଛି ଟିକେ ସହରରେ ଅଛି, ପାରାଦୀପ ସହରରେ ମଧୁବନ ଅଞ୍ଚଳରେ ଅଛି। ଆପଣ ଦେଖିପାରୁଥିବେ ମୁଁ ଯୋଉଠି ଛିଡା ହେଇଛି ଗୋଟେ ଡ୍ରେନ୍ ସଫା ହଉଛି, କାରଣ ପାରାଦୀପ ଅଞ୍ଚଳରେ ଯେତେବେଳେ ବର୍ଷା ହୁଏ ସେତେବେଳେ ଜଳ ନିଷ୍କାସନ ସମସ୍ୟା ସୃଷ୍ଟି ହୁଏ। ଆଉ ଏଠି ଜଳ ନିଷ୍କାସନ ସମସ୍ୟାକୁ ଯେମିତି ଫେସ୍ କରାଯିବନି ବା ସମସ୍ୟାର ଉଦ୍ଧାର ମିଳିବ ଲୋକଙ୍କୁ, ସେଥିପାଇଁ ଡ୍ରେନେଜ ସିଷ୍ଟମ ଗୁଡ଼ିକ ବର୍ତ୍ତମାନ ସଫା ସୁତୁରା କରାଯାଉଛି ଯୁଦ୍ଧକାଳୀନ ଭିତରେ। ଆପଣ ଦେଖିପାରୁଥିବେ ସିଧାସଳଖ ଯୋଉ ଲୋକମାନେ ବର୍ତ୍ତମାନ ସଫା କରୁଛନ୍ତି, ସଫେଇ କରୁଛନ୍ତି ଡ୍ରେନକୁ ଜଳ ନିଷ୍କାସନ ପାଇଁ। ଆଚ୍ଛା, ଆପଣ କହିବେ କି ଏ ଯୋଉ ପାରାଦୀପର ଆପଣ କେତେ ଅଞ୍ଚଳ ଡ୍ରେନ ସଫା କରାଇ ସାରିଲେଣି ଏବଂ ଡ୍ରେନେଜ ସିଷ୍ଟମକୁ ସୁଧାରୁଛନ୍ତି?
ଆମର ନେତାଜୀ ଛକରୁ ସବଷ୍ଟେସନ ଛକ ଯାଇ ସବୁ ଜାଗା ଡ୍ରେନ୍ କ୍ଲିୟର କରିଦେଇଛୁ। ତାପରେ ଏପଟେ ଆମର ଗ୍ୟାସ୍ ଛକରୁ ଟାୱାର ଛକ ଆଉ ଏନ୍ଇସି ସ୍କୁଲ ପଛପଟ, ଚେୟାରମ୍ୟାନ ବଙ୍ଗଳା ଚାରିପଟ, ଡେପୁଟି ଚେୟାରମ୍ୟାନ ଘର ଚାରିପଟ ଆମେ ଏଗୁଡ଼ା ସବୁ ସଫା କରିସାରିଲେଣି।
ବର୍ଷା ଯଦି ହୁଏ, ପ୍ରବଳ ବର୍ଷା ହୁଏ ଆଉ ପାଣି ପୁରା ଜଳ ନିଷ୍କାସନକୁ ନେଇ ପୁରା ସମସ୍ୟା ସୃଷ୍ଟି ହୁଏ, କୃତ୍ରିମ ବନ୍ୟା ସୃଷ୍ଟି ହୁଏ, ଯେମିତି ଗତ ଥର ହେଇଥିଲା ଲଘୁଚାପ ବର୍ଷାରେ, ଆରାମସେ ଜଳ ନିଷ୍କାସନ ହେଇପାରିବ?
ଆରାମସେ 3 ନମ୍ବର ଗେଟ୍ରୁ ଆମର କୁମ୍ଭୀର ପାର୍କ ମେନ୍ ଡ୍ରେନ୍ ଗୋଟେ ନୂଆ ତିଆରି ହେଇଯାଇଛି, ସେ ଡ୍ରେନ୍ ଗୁଡ଼ା ଆମେ କ୍ଲିୟର କରିଦେଇଛୁ। ତାପରେ ଆମର ମେନ୍ ମୁଖ୍ୟ ଡ୍ରେନ୍ ଯେଉଁଗୁଡ଼ାକ ଆମେ ସବୁ ସଫା କରି ପୁରା କ୍ଲିୟର କରି ରଖିଛୁ।
ପୂଜା, ଶୁଣୁଥିଲେ, ଡ୍ରେନେଜ ସିଷ୍ଟମଟାକୁ ଗୁରୁତ୍ୱ ଦିଆଯାଉଛି, କାରଣ ଯେହେତୁ ବର୍ଷା ଅଧିକା ହବାର ସମ୍ଭାବନା ଯୋଉ ରହିଛି ଫୋରକାଷ୍ଟିଂ ଅନୁସାରେ, ତ ସେଥିରୁ ଯେମିତି ଲୋକଙ୍କୁ ମୁକ୍ତି ମିଳିବ। କାରଣ ପାରାଦୀପରେ ମୁଁ ଯେମିତି କହୁଥିଲି ପୂର୍ବ ବୁଲେଟିନ ଗୁଡ଼ିକରେ ବି ଯେ ପାରାଦୀପ ସହର ହଉ କିମ୍ବା ବସ୍ତି ଅଞ୍ଚଳ ହଉ, ଜଳ ନିଷ୍କାସନ ସମସ୍ୟା ଗୋଟେ ବଡ ସମସ୍ୟା।
ନିହାତି ରମାକାନ୍ତ, ପବନ ବିପଦ ତ ନାହିଁ ଏକଥା ଆଇଏମଡି ସ୍ପଷ୍ଟ କରିଦେଇଛି, କିନ୍ତୁ ତା ଭିତରେ ବର୍ଷାକୁ ନେଇକି ଚିନ୍ତା ରହୁଛି ଏବଂ ଯଦି ବର୍ଷା ହେଉଛି ତାହେଲେ ପାରାଦୀପର ତଳି ଅଞ୍ଚଳ ଏବଂ ସହରାଞ୍ଚଳରେ ୱାଟର ଲଗିଂର ସ୍ଥିତି ଉପୁଜିପାରେ, ଯେଉଁଥିପାଇଁ ପ୍ରଶାସନ ମଧ୍ୟ ପଦକ୍ଷେପ ନେଉଛି ଏବଂ ଡ୍ରେନେଜ ଗୁଡ଼ିକୁ ସଫା କରାଯାଉଛି। ବହୁତ ବହୁତ ଧନ୍ୟବାଦ ରମାକାନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ।